ଆଇପିଏଲ୍ରେ ଶ୍ରେୟସ ଅୟର ରଚିଲେ ବିରଳ ରେକର୍ଡ। ପଛରେ ପଡ଼ିଗଲେ ହିଟମ୍ୟାନ୍ ରୋହିତ ଶର୍ମା ଆଉ କ୍ରିସ୍ ଗେଲ୍। ପଞ୍ଜାବ କିଙ୍ଗସ୍ ଏକାଦଶ ଆଇପିଏଲ୍ର ପଞ୍ଚମ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଛି। ଶ୍ରେୟସ ଅୟରଙ୍କ ଅଧିନାୟକତ୍ୱରେ ଖେଳୁଥିବା ପଞ୍ଜାବ ନିଜର ଦମଦାର ପ୍ରଦର୍ଶନ ମାଧ୍ୟମରେ ଗୁଜରାଟ ଟାଇଟନ୍ସକୁ 11 ରନ୍ରେ ପରାସ୍ତ କରିସାରିଛି। ତେବେ ଏହି ମ୍ୟାଚ୍ରେ ଶ୍ରେୟସ ଅୟର ଶାନଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଛନ୍ତି। ବିଜୟରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଷ୍ଟାଇଲିଶ ବ୍ୟାଟର ଶ୍ରେୟସ ଅୟର ଅପରାଜିତ ରହି 97 ରନ୍ର ଧୂଆଁଧାର ପାଳି ଖେଳିଥିଲେ, ଯାହାଫଳରେ ଘାଇଲା ହୋଇଯାଇଥିଲା ଶୁଭମନଙ୍କ ଟିମ୍। ଅୟର ଏହି ପାରିରେ ମୋଟ 5 ଚୌକା, 9 ଛକା ମାରିଛନ୍ତି। ବୁଲୁଥିଲା ଅୟରଙ୍କ ବ୍ୟାଟ୍ ଆଉ ଘାଇଲା ହେଉଥିଲେ ଗୁଜରାଟ ଟାଇଟନ୍ସର ବୋଲର। ଅୟର ଖେଳିଥିବା ଏହି ପାରି ଇତିହାସ ରଚିଛନ୍ତି। ଗୁଜରାଟ ବିପକ୍ଷରେ ଅୟର ଖେଳିଥିବା ପାରି ବଳରେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ଭାଙ୍ଗିଯାଇଛି। ତେବେ ଆଇପିଏଲ୍ରେ ଗୋଟିଏ ପାରିରେ ସର୍ବାଧିକ ଛକା ଲଗାଇବାରେ ଅୟର ହେଉଛନ୍ତି ପ୍ରଥମ ଖେଳାଳି, ଯିଏ ଗୋଟିଏ ପାରିରେ 9ଟି ଛକା ଲଗାଇଛନ୍ତି। ତେବେ 2018 ମସିହାରେ କେକେଆର୍ ପକ୍ଷରୁ ଖେଳି ଗୋଟିଏ ପାରିରେ 10ଟି ଛକା ଲଗାଇଥିଲେ। ଆଉ ଏଥର ପଞ୍ଜାବ ପକ୍ଷରୁ ଖେଳି ଗୋଟିଏ ପାରିରେ 9ଟି ଛକା ମାରିଛନ୍ତି, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଷ୍ଟାଇଲିଶ ବ୍ୟାଟର ଏହି କାରନାମାକୁ ପୁଣି ଥରେ ଦୋହରାଇଥିଲେ। ଗୁଜରାଟ ବିପକ୍ଷରେ 9 ଛକା ମାରି ରୋହିତ ଏବଂ ଗେଲ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ତାଙ୍କର ଏହି ବିରଳ ରେକର୍ଡ ପରେ ଭୟରେ ରହିଯାଇଛନ୍ତି ଅନ୍ୟ ବ୍ୟାଟର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।